ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଜାମଦରଖାର ଆଜ୍ଞା।
ହୁଁ ହୁଁ
ମୋର ଗ୍ରାମ ପଞ୍ଚାୟତ ଜିରାପାଲି।
ହଁ, ନାଁଟା କେନା?
ତିଲକ ରାମ ସାହୁ।
ହଁ, ଏଇଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ନାଇଁ?
ଛତିଶଗଡ଼, ଛତିଶଗଡ଼।
ହୁଁ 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 ହଁ, ଏଇଟା ଆମେ ଦେଖିଲୁ ମେଢ଼ି ଚାଷ କରିଛ।
ସାରଙ୍ଗଡ଼ ଏରିଆ।
ଏଇଟା କେତେ ବର୍ଷ ହେଲାନ ଚାଷ କଲନ?
ମେଢ଼ି ଚାଷ ହାରାହାରି 8-9 ବର୍ଷ ହେଲାନ ଆଜ୍ଞା।
ଏଇଟା ଦେଶୀ ମେଢ଼ି ଅପେକ୍ଷା ବଡ଼ ବଡ଼ ଦେଖାଯାଉଛନ୍। ଏଇଟା କେନ୍ ବ୍ରିଡ୍ ଏଇଟା?
ଏଇଟା ରିକାନ।
ରିଗାନ।
ହଁ।
ଏଇଟା ନୂଆ ବ୍ରିଡ୍ ଆନିକେ?
ନୂଆ ବ୍ରିଡ୍।
ହଁ।
ଆମର ଏରିଆ ଥିନ୍ ଏ ବ୍ରିଡ୍ ନେନ।
ଗୋଟେ ଛୋଟ ଛୁଆ ଗୋଟେ କେତେ ଦିନ ରେଡ଼ି ହେଇଯାଉଛି?
ଏଇଟା ଛୋଟ ଛୁଆ ବାଲା ଯେନ୍ ଦିନ ଜନ୍ମ ହେବା, 6 ମାସ ତିନ୍ ଏ ମାନେ 8,000, 9,000, 10,000 ଟଙ୍କା ଯାକ ହେଇଯାଉଛି ମେଇଟା ହେଲା। ଆଉ ଏରାଟା ହେଲା ମାନେ 12-14 ହଜାର ଟଙ୍କା ଯାଏ ହେଇଯାଉଛି।
ତ କେତେ କେଜି ତକ ପଳେଇ ଆସୁଛି?
ଏ ବର୍ଷେ ତିନି 60 ନୁ 80 କେଜି ଆସୁଛି।
ଆଉ କେନ୍ତା ରେଟ୍ରେ ସେଲ୍ ହେଉଛି ଏଇଟା? ମାର୍କେଟିଂ କେନ୍ତା ତାର ଅଛି?
ମାର୍କେଟିଂ ବେଲେ କେଜି ହିସାବରେ ନେଲେ 400, 380 ଏନ୍ତା ଯାଉଛେ କେଜି ହିସାବରେ ନେଲେ। ଆରୁ ଥୋକ ଦେଲେ ଏନ୍ତା ଯାଉଛେ 8,000, 10,000, 6 ମାସେ 7,000, 8,000।
ଚାଷୀମାନେ ଡାଇରେକ୍ଟ ଘରୁ ଆସିକି ନେସନ୍ କି ବଜାର କିଣି?
ନାଇଁ, ମୁଁ ବଜାର କେ ନୁହେଁ ନିଆତେ। ଆଗଲି ମାନେ ଛୋଟଟା ପୋଷୁଥିନି ତ ସେଟାକେ ବଜାର କି ନିଆ ଲାଗେ, ଇନ ନାଇଁ ଘିନୁଥେ ଏତେ ଆଜ୍ଞା। ଆଉ ଇହାଦେ ତାକୁ ଯେତେବେଳେ ପୋଷିଲି ନା, ମତେ ବିଜାର ଲାଗି ନୁ ନେଇ ସେ ଘରୁ।
ନର୍ମାଲ ମେଢ଼ି ଅପେକ୍ଷା ଏଇଟା ତ ବହୁତ ବଡ଼ ବଡ଼ ଦେଖାଯାଉଛନ୍। ଖାଦ୍ୟ କାଣା ଦଉଛେ ଏମାନଙ୍କୁ?
ଖାଦ୍ୟ ବୋଲେ ଖରା ମାସେ କୁଣା କୁଣି ଏଇଟା ଦେସି ମଇଦାନେ ବେଲା ଟିକେ ଢୁକଲା ବେଲକି।
ହଁ ହଁ
ଆଉ ବାକି ସମୟ ଖାଲି ଚରଉଛେ। ଇହାଦେ କିଛି ନାଇଁ ଦେବାର, ମୁଇଁ ଘରେ ପାଏନ୍ ବି ନାଇଁ ଦଉ।
ଆଉ ଗୋଟେ କଥା, ବେମାର ସେମାର ତ ବହୁତ ଦେଖବାର୍ ମିଲ୍ସି, ସେମାନଙ୍କୁ କାଣା ହେନ୍ତା ଆସୁଛି?
ବେମାରୀ ତାକୁ ହେତେ ନାଇଁ ଆସେ ଆଜ୍ଞା।
ଫେର୍ ବି ନର୍ମାଲି କିଛି?
ନର୍ମାଲ ବେଲେ ପିପିଆର କେ ଟିକେ ଡର ଲାଗ୍ସି, ଥଣ୍ଡା ଥଣ୍ଡି କେ ବେଲେ ପିପିଆର ଟିକେ ଲଗେଇ ନେସି।
ଥଣ୍ଡା ଥଣ୍ଡା ହେଲା କି ଝାଡ଼ା ହେଲା। ଭ୍ୟାକ୍ସିନ୍ ଗୋଟେ କରିନେସ।
ହଁ, ବେଲେ ବାକି ଝାଡ଼ା ଫାଡ଼ା ଏନ୍ତା ତ କିଛି ନାଇଁ, ଜାଣା ଖାଇଲେ ପଚି ନେସନ୍ ମାନେ।
ଏଡ଼କା ମେଢ଼ି ଆଜ୍ଞା, ଏଇଟା ଯେନ୍ ତାକର କେନ୍ତା ଜଣେ ଅରିଜିନାଲ ବ୍ରିଡ୍ ବୋଲି ଜାନିପାରବା?
ଏତାର ଲାଇନ୍ଟା ମାନେ ଭରି ହେବା ଆଜ୍ଞା। ରିକା ମେଢ଼ି ଯେତ୍କି ଅଛେ, ବାଡ଼ି ଲାଇନ୍ ବୋଲସୁଁ ଆମେ।
ଏହା ତ ମିକ୍ସ ବ୍ରିଡ୍ ସବୁ ପ୍ରାୟ ଦେନ ଅଛନ୍।
ହଁ, ନାଇଁ, ମୋର୍ ନାଇଁ, ମିକ୍ସ ନାଇଁ।
ଏଇଟା ତ ଅରିଜିନାଲ ପୁରା ଅଛି।
ହଁ, ଅରିଜିନାଲ।
ମାନେ ତାର ପିଓରିଟି କେନ୍ତା ଆମେ ଜାନିପାରମା ଅରିଜିନାଲ?
ଏତାର ଲାଇନ୍ ଗୋଟେ ଭଉଁରୀ ଅଛି, ଲାଇନ୍ ଟିପିଥି ତ ସବୁଆଡ଼କେ ବାଲ ଟିକେ ଜହର ହେବା। ଆଉ ଟିପି ଲାଇନ୍ ଚାନ୍ଦଲୁ ଅଛି, ଦେଖ ତ ଆଜ୍ଞା।
ଆଉ ଫିମେଲ ଯେନ୍ ମାଇଟ୍ ଅଛନ୍, ତାର ସିଙ୍ଗ ନା ଆସେ ବୋଲ?
ହଁ, ଏଇଟା ମାନେ ଏରାକେ ବି ଅଧା ସିଙ୍ଗ ନା ଆସେ।
ଆଉ କାନ ବି ଲମ୍ବା ଲମ୍ବା ଆସେ।
ଏଇଟା କାନ ଲମ୍ବା ହେବା ଆଉ ଚଉଡ଼ା ହେବା, ଆମେ ରିକା ବୋଲି ଜାନମା।
ତାର କଲରଟା କେନ୍ତା? ପୁରା ରେଡ୍ କଲର ଦେଖା ମିଳୁଛି ନି?
ହଁ, ଏଇଟା ତ ସେଟିଂ କରାହେଇছে, ବାକି କବରା ବି ମିଲବା ଆଜ୍ଞା। ସେଟିଂ କରାହେଇছে ଏଇଟା, ମାନେ ମୁଇଁ ଖାଲି ଲାଲ କଲର ବୋଲି, ଗାଢ଼ା କଲର ବୋଲିକିରି ମୁଇଁ ବି ଜମେଇକିରି ଆଣିଛେ ଏଇଟା।
ଗୋଟେ ନୂଆ ଚାଷୀ ଗୋଟେ ସପୋଜ ଫାର୍ମିଂ କରବା ଚାହିଁବା ହେଲେ କେତେରୁ ଷ୍ଟାର୍ଟ କରିପାରବା?
15 ପଟରୁ ଷ୍ଟାର୍ଟ କଲା ବେଲେ ଆଜ୍ଞା ଏକ ହିସାବରେ ଯଥେଷ୍ଟ ହେ। ଆମର ଛୋଟ ଚାଷୀ ଗୋଟେ।
ହଁ ହଁ
ଆଉ ବଡ଼ ଚାଷୀ ଗୋଟେ ଯଦି କରବା ବେଲେ 30 ପଟ ନ ମେଇ ଆଗକେ ନାଇଁ ହେଲେ ତାହାକେ କେ ପୋଷାବା?
ବର୍ତ୍ତମାନ ସେଲ୍ ଲାଗି ଅଛନ୍?
ହଁ, ସେଲ୍ ଲାଗି ବେଲେ ମୁଁ ସବ୍ ସେଲ୍ କରିନେବାର, ଏଇଟା ବିକିନେମି।
ମାନେ କିଏ ଗୋଟେ ଦୁରିଆରୁ ଆସିବା ବେଲେ ଡେଲିଭରି ଦେଇପାରବ କି ସେ ଆସିକି ନେବା?
ସେ ଆସିକରି ନେବା ବେଲେ ଆଜ୍ଞା, ମୁଇଁ ନିଜେ ନେଇ ନିଆ।
ହୁଁ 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 ହେଲା।
ହଁ, ମୋର୍ନୁ ନେଇକରି ନଉଛନ୍ ଆଜ୍ଞା, ତାମାନେ ମୁଇଁ କାହାରି ନିକେ ନେଇ ନିଏ।
ହଁ, ମାନେ ଏଇଟା କେନ୍ତା ରେଟ୍ରେ ସେଲ୍ କରସ? କେଜି ହିସାବରେ ଦେସ କି ପିସ୍ ଦେସ?
ଗୁଟା ଦେନେ ସେ ମୁଇଁ।
ଗୁଟା ଦେସ?
ହଁ, ଏଇଟା 40ରୁ 50 କେଜି ହର ମେଇ ହେବି।
ହଁ, ଏଇଟା ତ ବହୁତ ବଡ଼ ବଡ଼ ପୁରା ଦେଖାଯାଉଛନ୍ ଦେଖବାର୍।
ମେଇ ମାନେ ସବୁ 40ରୁ 50 କେଜି ହେବି। ଜଣେକେ 20,000 ଟଙ୍କା ଦେ ବେଲେ ବି ତାହାକେ ଟିକେ ତକଲିଫ ଦେବା।
ଆଉ ଟିକେ ଲୋକେସନ୍ ଟିକେ କହିଦେବେ, କେନ୍ ଏଇଟା ପ୍ରପର ଛତିଶଗଡ଼ କେନ୍ ଜାଗାରେ ଅଛି, କେନ୍?
ଛତିଶଗଡ଼ ଡୁଙ୍ଗରିପାଲି ଜାଗା ବେଲେ ଜାନବେ ଯେ ସବେ, ମାନେ ସାରଙ୍ଗଡ଼ ଏରିଆ।
ସାରଙ୍ଗଡ଼।
ହଁ।
ଯଦି କିଏ ଗୋଟେ ନେବା ଚାହିଁଲେ ମୋବାଇଲ ନମ୍ବର ଟିକେ ସେୟାର କରିନେବେ।
ହଁ, ମୋବାଇଲ ନମ୍ବର ଜମା ଆଜ୍ଞା।
ହଁ।
ଜିରାପାଲି ପଞ୍ଚାୟତ, ଜାମଦଲଖା ବଲବ ଆଉ ସାରଙ୍ଗଡ଼, ଛତିଶଗଡ଼।